ବିବାଦ ପରେ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଶ୍ୟାମ ପିଟ୍ରୋଡା। ଭାରତୀୟଙ୍କ ରଙ୍ଗର ରୂପକୁ ନେଇ ଦେଇଥିଲେ ବିବାଦୀୟ ବୟାନ। ପ୍ରଧାନମନ୍ତ୍ରୀ କରିଥିଲେ ସମାଲୋଚନା। କଂଗ୍ରେସ ପିଟ୍ରୋଡାଙ୍କ ବୟାନରୁ ନିଜକୁ ଦୂରେଇ ଦେଇଥିଲା। ସରଗରମ ଚାନ୍ଦବାଲି ରାଜନୀତି। ପୂର୍ବତନ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର। ଭିଡିଓରେ କହୁଛନ୍ତି, ମୃତ୍ୟୁ ହେଲେ ଦାୟୀ ରହିବେ ବିଧାୟକ ବ୍ୟୋମକେଶ ରାୟ ଏବଂ ତାଙ୍କ ସ୍ୱାମୀ ରଞ୍ଜନ ସାହୁ। ରଞ୍ଜନ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ଦଳ ଛାଡ଼ିବା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଭିଡିଓ। ରାଜ୍ୟ ରାଜନୀତିକୁ ସରଗରମ କଲା ପାଣ୍ଡିଆନଙ୍କ ମନ୍ତବ୍ୟ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଓଡ଼ିଶାରେ ବିଜେପି କରିବ ଅପରେସନ ଲୋଟସ୍। ବିଜେଡି ନେତାଙ୍କ ମନ୍ତବ୍ୟ ପରେ ଆରମ୍ଭ ହେଲା ଚର୍ଚ୍ଚା। ବିଜେପିର ପ୍ରଶ୍ନ, ବିଜେଡିରେ ସିନ୍ଦେ କିଏ? ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କୁ କଡ଼ା ସମାଲୋଚନା। ପ୍ରଶ୍ନ ବାଣରେ ଛନ୍ଦି ପକାଇଲେ ଭିକେ ପାଣ୍ଡିଆନ। ପାଲଟା ପ୍ରଶ୍ନ ପଚାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତାଙ୍କ ଜବାବ, ଏତେ ଭୟ କାହିଁକି? ଓଡ଼ିଶାରେ କିଏ କରିଛି କେତେ କାମ? ବିଜେପିର ଘନ ଘନ ଆକ୍ରମଣ ପରେ ବଦଳିଲା କି ବିଜେଡିର ସ୍ୱର? ୟୁପିଏ ସରକାରଙ୍କ କାର୍ଯ୍ୟର ତାଲିକା ଦେଇ ପ୍ରଶଂସା କଲେ ପାଣ୍ଡିଆନ। କଂଗ୍ରେସର ପ୍ରତିକ୍ରିୟା, ସତ ମାନିଲା ବିଜେଡି। ବିଜେପି କହିଲା, ଲଢ଼େଇ ଜୋରଦାର ହେଉଥିବାରୁ ବଦଳିଛି ଆଭିମୁଖ୍ୟ। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବ୍ରହ୍ମପୁରର ଘଟଣା ସାରା ରାଜ୍ୟରେ ଖେଳାଇଦେଲା ଚାଞ୍ଚଲ୍ୟ। ବନ୍ଧୁ ସାଜିଥିଲା ବିଶ୍ୱାସଘାତକ। କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ଗଣଦୁଷ୍କର୍ମ। 5 ଜଣଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ମରଣ ଜନ୍ତା ପାଲଟିଛି ଭୁବନେଶ୍ୱରର ପଳାଶୁଣି ଛକ। ରାସ୍ତା ପାର ହେଉଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦ୍ରୁତ ଗତିରେ ଆସି ଦେଲା ଧକ୍କା। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀଙ୍କୁ 500 ମିଟର ଘୋଷାଡ଼ି ନେଲା ଟ୍ରକ୍ ଡ୍ରାଇଭର। ଅଧାରେ ରହିଗଲା ଦମ୍ପତିଙ୍କ ଜଗା ଦର୍ଶନ।